ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ କ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରଚାରକୁ ଜୋରସୋର କରିଛି ବିଜେଡି। ଆଜି ବଡ଼ଗାଁ ବସ୍ତିର ଘର ଘର, ଦୋକାନ ଦୋକାନ ବୁଲି ବିଜେଡି ପ୍ରାର୍ଥୀ ଶ୍ରୀ ଅମିୟ ପ୍ରଧାନ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ବଡ଼ଗାଁରୁ ସାଇ ସତ୍ୟ ନ୍ୟୁଜ୍ ରିପୋର୍ଟର ଗଙ୍ଗାଧର ସାହୁଙ୍କ ସହିତ ସିଧାସଳଖ ବର୍ତ୍ତମାନ କଥା ହେବା ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେଡିରୁ ବଡ଼ଗାଁ କ ଜୋନ୍ରୁ ଅମିୟ ପ୍ରଧାନଙ୍କ ସହିତ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ଆପଣ ଯୋଉ ବଡ଼ଗାଁରେ ପ୍ରଚାର କରୁଛନ୍ତି, ତା ବିଷୟରେ ଟିକେ ଆପଣ କୁହନ୍ତୁ, ଲୋକମାନଙ୍କୁ କ'ଣ କହି ଆପଣଙ୍କ ସପକ୍ଷରେ ଭୋଟ ନେବା ପାଇଁ ଚାହୁଁଛନ୍ତି?
ମୋର ନାଁ ହେଉଛି ଅମିୟ କୁମାର ପ୍ରଧାନ। ମୁଁ ବଡ଼ଗାଁ କ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ଉଠିଛେଁ। ଆଉ ମୁଇଁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁ ପ୍ରକାର ଆମର ଓଡ଼ିଶାବାସୀଙ୍କର ଲାଗି ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ସବୁ କରୁଛନ୍। ଆଉ ସେଥିରେ ମୁଁ ଆକର୍ଷିତ ହେଇକିରି ଆମର ନିଜର ବଡ଼ଗାଁ କ ଜୋନ୍ରୁ ସବୁ ପ୍ରକାର ସୁବିଧା ପହଞ୍ଚେଇବି, ସେଇଟା ମୋର ଲକ୍ଷ୍ୟ।
ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ ଯେଉଁ ଆଜି ସାମିଲ ହେଇଛନ୍ତି ଏ ଯେଉଁ ଆମର ପ୍ରାର୍ଥୀଙ୍କ ସହିତ, ତ ଆପଣମାନେ କିଛି କୁହନ୍ତୁ, କ'ଣ ପାଇଁ ତାଙ୍କ ସହିତ ଆପଣମାନେ ବୁଲୁଛନ୍ତି, ଲୋକମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ଆପଣଙ୍କ ସପକ୍ଷରେ, ବିଜେଡି ପାର୍ଟି ସପକ୍ଷରେ କେମିତି ଭାବରେ ଆପଣ ଭୋଟ ସଂଗ୍ରହ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆମର ତ ଦେଖୁଛନ୍ତି ଆପଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ମାନେ ନିର୍ବାଚନ ପରେ ଜିତିଲା ପରେ, ମାନେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲା ପରେ ତିନି ତିନି ଥର ସୁନ୍ଦରଗଡ଼କୁ ଆସି ସାରିଲେଣି। ଆଉ ଯେତେ ଥର ମାନେ ସୁନ୍ଦରଗଡ଼କୁ ଆସିଛନ୍ତି, କିଛି ନା କିଛି ଭେଟି ନେଇକି ଆସନ୍ତି। ମୁଖ୍ୟ ପ୍ରୋବ୍ଲେମ୍ ଆମର ସୁନ୍ଦରଗଡ଼ କ'ଣ? ପାନୀୟ ଜଳ। ତା ପାଇଁ ସେ ମାନେ ଏବେ ଦୁଇଟା ବ୍ୟାରେଜ ନିର୍ମାଣ କରିବା ପାଇଁ ପ୍ରକଳ୍ପ ମାନେ ଉଦ୍ଘାଟନ କରିଛନ୍ତି, ଯେଉଁଟାକି ଖୁବ୍ ଶୀଘ୍ର ପୂରଣ ବି ହେଇଯିବ 2 ବର୍ଷ ଭିତରେ। ଆଉ ମାନେ ଯେଉଁଟା ଲୋକଙ୍କର ମୁଖ୍ୟ ଡିମାଣ୍ଡ ଥିଲା, ସେଇଟା ତ ସେ ଦୂର କଲେ। ମହିଳାମାନଙ୍କୁ ଯଦି ଦେଖିବା, ମହିଳାମାନଙ୍କ ପାଇଁ ସବୁବେଳେ ସେ କିଛି ନା କିଛି ପ୍ରକଳ୍ପ କରୁଛନ୍ତି। ମାନେ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସନ୍ତି, ଯେଉଁଥିପାଇଁ କି ଆମେ ଆଜି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛୁ। ଯେ ଆମର ଯେଉଁମାନେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମର ଯେମିତି
ନାଇଁ, ଆମର
ଜୟନ୍ତୀ ଏକା ମାନେ ସିଏ ଜିଲ୍ଲା ଆମର ମାନେ SHG ଗ୍ରୁପର ଜଣେ ଭଉଣୀ, ତାଙ୍କୁ ସେମିତି ସମ୍ମାନ ଦେଇକି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହିସାବରେ ମାନେ ତାଙ୍କୁ ସୁଯୋଗ ଦେଇଛନ୍ତି। ତ ଯେତେବେଳେ ସେ ମହିଳାମାନଙ୍କୁ ଏତେ ସମ୍ମାନ ଦଉଛନ୍ତି, ଆମର ଆଜି ଭାଇଙ୍କ ସାଙ୍ଗରେ ମିଶିକି ଯୋଉ କ୍ୟାମ୍ପେନିଂରେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛୁ, ତା ଦେହରେ ମିଶିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନଙ୍କୁ କିପରି ମାନେ ଆମେ ଅଧିକରୁ ଅଧିକ ବୁଝେଇ ପାରିବୁ ଆଉ ବିଜୁ ଜନତା ଦଳ ପ୍ରତି ତାଙ୍କୁ ଆକୃଷ୍ଟ କରିପାରିବୁ, ଆଉ ମାନେ ତାଙ୍କର ଯୋଉ ଭଲ ପାଇବା ରହୁଛି, ସେଇଟା କେମିତି ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚେଇ ପାରିବୁ, ସେଇ ଦାୟିତ୍ୱ ନେଇ ଆଜି ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ବାହାରିଛୁ। ଆଉ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ ଯୋଜନା ରହିଛି, ତାଙ୍କୁ ବୁଝେଇକି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ମାନେ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଆପଣ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ପ୍ରଥମେ ଜାଣି ରଖିବା ଉଚିତ, ଶ୍ରୀଯୁକ୍ତ ପ୍ରଧାନ ହେଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ କେବଳ ଏକ ପାର୍ଟି ହେଇକି ରହିନାହିଁ, ସେ ପରିବର୍ତ୍ତନର ଏକ ଯୁଗାନ୍ତକାରୀ ଆହ୍ୱାନ ସୃଷ୍ଟି କରିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମ ପାଇଁ ପ୍ରଣୟ କରିଛନ୍ତି। ଏବଂ ମହିଳାମାନଙ୍କ କଥା ଯେତେବେଳେ ଆମେ କହୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଗାଁକୁ ସମ୍ମାନ ଦେଇଛନ୍ତି, ମାକୁ ବି ସମ୍ମାନ ଦେଇଛନ୍ତି। ଏବଂ ଆଜି ଯେଉଁ SHG group କଥା ଆମେ କହୁଛୁ, ମା ମାନେ ତାଙ୍କର ଚାରି କାନ୍ଥ ଭିତରୁ ବାହାରି ପାରିଛନ୍ତି, ସେମାନେ ତାଙ୍କର ଦୁଃଖ ସୁଖରେ ତାଙ୍କ ପରିବାର ସହିତ ଛିଡ଼ା ହେଇପାରିଛନ୍ତି। ଏବଂ ସବୁଠୁ ଯୋଉ ଆମର ଯୋଉ ନ୍ୟୁ ଥିଙ୍ଗ ଯୋଉ ଡିସ୍କଭର କରିଛନ୍ତି, ଆମର ଯୋଉ ସ୍ୱାସ୍ଥ୍ୟ କାର୍ଡ, ଯେଉଁଥିରେ କି ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଏବଂ ସେଇ ଜିନିଷଟା ହିଁ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ଯିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
Thank you.
Badagaon ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।